ବିଳମ୍ବିତ ବର୍ଷା ଯୋଗୁଁ ଗଜା ମରୁଡ଼ି, କମ୍ ବର୍ଷା ଯୋଗୁଁ ମରୁଡ଼ି, ଆଉ ଏବେ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ଧାର କରଜ କରି ଯାହା ମାଣେ ପାଇବା କଥା ଚକଡ଼ା ଯୋଗୁଁ ଆଉ ସେତକ ବି ମିଳିବା ଆଶା ନାହିଁ। ଠିକ୍ ଅମଳ ହେବା ଆଗରୁ ଚକଡ଼ା ପୋକ ବ୍ୟାପିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇରୁ ଦେଖିବା ଏହି ରିପୋର୍ଟ।
କ୍ଷେତରେ ନଷ୍ଟ ହେଉଛି ଧାନ ଗଛ। ଗୋଟିଏ ପଟେ ହଳଦିଆ ଧାନ ଗଛରେ ଧାନ କେଣ୍ଡା ଲହଡ଼ି ମାରୁଥିବା ବେଳେ ବିଲର କିଛି କିଛି ସ୍ଥାନରେ ପାଳ ହୋଇଗଲାଣି ଧାନ ଗଛ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇ ଗାଁର। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିଥିଲା। ହେଲେ ଯେନତେନ ଚାଷୀ ଜମିକୁ ସମ୍ଭାଳିଥିଲା, ଆଉ ଏବେ ଚକଳା ପୋକ ମାଡ଼ିଯାଇଛି। ଔଷଧ ପକାଇଲେ ବି ସୁଫଳ ମିଳୁନି।
ତ କମ୍ ବର୍ଷା ହେଇଥିଲା, ମଝିରେ ଯେନ୍ ବର୍ଷା ହେଲା ତଥାପି ଚାଷ ଏସୁ ଭଲ୍ ନାଇଁ ହେଇ, ମାଲ ବେନ୍ନା ଯାକ ମରିଯାଇଛେ। ଯେନ୍ ବାହାଲେ ବି ହେଇଛେ ଧାନ ଟିକେ, ସେନେ ଚକଡ଼ା ପୋକ ଲାଗିକି ଜଲି ଯାଉଛେ। ସେ ଜାଗାର ଧାନ ନାଇଁ ମିଲେ ନାହାଁ ଲାଗୁଛି। ସରକାର ପକ୍ଷରୁ କିଛି ମେଡ଼ିସିନ ନାଇଁ ମିଲବାର୍, ସେଥିଲାଗି ସରକାରକେ ଦାବି କରୁଛୁ ମେଡ଼ିସିନ ଦେବାର୍ ଲାଗି।
ଇ ଚକଡ଼ା ପୋକଟା ପୁରା ହଇରାଣ କରିଦେଲାନ, ହେଥିର୍ଲାଗି ଆମେ ଔଷଧ ସ୍ପ୍ରେ କରୁଛୁଁ, ଯେତେ ଦେଲେ ବି ନାଇଁ ଛାଡ଼ବାର୍। ଆର୍ ଇନର୍ ଯେନ୍ କୃଷି ବିଭାଗ ମାନଙ୍କୁ ଭେଟଲେ ବି ସେଟା ଯାହା ଔଷଧ ଆଉଛେ ବୋଧେ ହରିଲୁଟ ହଉଛେ ବୋଲି ମୋତେ ଯାହା ଆଶା ଲାଗୁଛେ। କୃଷି ବିଭାଗ ପକ୍ଷରୁ ଯଦି ଚାଷୀକେ ମେଡ଼ିସିନ ଯୋଗାଇ ଯାଇତା, ଏଇଟା ପାଇତା। ଲୋକାଲ ଘେନିକି ଯେତେ ମାରିଲେ ବି ନାଇଁ ଛାଡ଼ବାର୍।
କେବଳ କୋଟ ସମଲାଇ ନୁହେଁ, ଜିଲ୍ଲାର ଉଲୁଣ୍ଡା ଓ ବୀରମହାରାଜପୁର ବ୍ଲକର ଅନେକ ଗାଁର ଫସଲରେ ଚକଳା ପୋକ ଲାଗିଥିବା ଅଭିଯୋଗ ହୋଇଛି। ଦୁଃଖ କଷ୍ଟରେ ଚାଷୀ ଯାହା ବଞ୍ଚାଇଥିଲେ, ଆଉ କିଛି ସମୟ ପରେ ଅମଳ ହୋଇଥାନ୍ତା। ହେଲେ ଚକଳାର କୋପ ଦେଖିବାକୁ ମିଳୁଛି। ଅପରପକ୍ଷରେ ଚାଷୀଙ୍କୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଚକଡ଼ା ଲାଗିକରି ପୋକ ଖାଇଦେଲେନ, ଆର୍ ପ୍ରଶାସନ ତ କେହି ଏନ୍ତା ଦେଖା ଦୁଖି ନାଇଁ କରବା। ଆର୍ ଆମେ ହେଲେ କାଁ କର୍ମୁ ଆଜ୍ଞା? ଔଷଧ ଯେନ୍ଟା ଯାହା ମାରୁଛୁଁ, ଆଉ ଧାନ ବହୁତ କ୍ଷତି ହେଇଗଲାନ।
ଚାଷୀ ପୁରା ପଇସା ଦେଇକରି ସେଇ ଯେଉଁ କୀଟନାଶକ ଔଷଧ କିଣିବେ, ସ୍ପ୍ରେ କରିବେ ଏବଂ ତାଙ୍କର ଆକାଉଣ୍ଟକୁ ସିଧାସଳଖ ଯେଉଁ ଆମର ହେକ୍ଟର ପିଛା 5 ଟଙ୍କା ସବସିଡ଼ି ଅଛି, ସେ ପଇସାଟା ତାଙ୍କ ଆକାଉଣ୍ଟରେ ପଇଠ ହେବ ଏବଂ ସେମାନେ ହେକ୍ଟର ପିଛା 500 ଟଙ୍କା ଲେଖାଏଁ ଦୁଇଥର 1000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଔଷଧ ଖର୍ଚ୍ଚ ଯାହା ହେଇଛି ସେଥିରେ 1000 ଟଙ୍କାରେ ସେମାନେ ରିହାତି ପାଇପାରିବେ।
କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ଆଉ ଏବେ ଚକଳା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।